ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଏବଂ ଔଷଧ ବ୍ୟବସାୟୀ ମହାସଂଘର ବନ୍ଦ ପାଳନରେ ବ୍ୟବସାୟିକ କାରବାର ଠପ୍। ଖୁଚୁରା ବଜାରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜିନିବେଶକୁ ଅନୁମତି ଏବଂ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟକୁ ୱାଲମାର୍ଟର ଅଧିଗ୍ରହଣ ପ୍ରତିବାଦରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ବନ୍ଦ ପାଳନ କରୁଥିବା ବେଳେ ଔଷଧ ବ୍ୟବସାୟୀ ମହାସଂଘ ଇ ଫାର୍ମାସି ଓ ଅନ୍ଲାଇନ୍ରେ ଔଷଧ ବିକ୍ରିକୁ ବିରୋଧ କରି ବନ୍ଦ ପାଳନ କରୁଛି। ଫଳରେ ଆଜି ଦିନ ତମାମ ନାହିଁ ନଥିବା ସମସ୍ୟାର ଶିକାର ହୋଇଛନ୍ତି ରୋଗୀ ଏବଂ ସାଧାରଣ ଲୋକେ।
ଲାଗିଛି ଲମ୍ବା ଧାଡ଼ି। ଔଷଧ ପାଇଁ ଖୁନ୍ଦାଖୁନ୍ଦି ହୋଇ ଛିଡ଼ା ହୋଇଛନ୍ତି ରୋଗୀଙ୍କ ସମ୍ପର୍କୀୟ। ସରକାରୀ ମେଡିକାଲ କଲେଜ କ୍ୟାମ୍ପସ୍ ହେଉ କିମ୍ବା ସରକାରୀ ହସ୍ପିଟାଲ ପରିସର, ଦିନ ତମାମ ଏମିତି ବିକଳ ଅବସ୍ଥାରେ ଛିଡ଼ା ହୋଇ ଔଷଧ ନେଇଛନ୍ତି ଲୋକେ। କାରଣ ଦେଶବ୍ୟାପୀ ଆଜି ବନ୍ଦ ରହିଛି ଔଷଧ ଦୋକାନ। ଇ ଫାର୍ମାସି ଓ ଅନଲାଇନରେ ଔଷଧ ବିକ୍ରିକୁ ବିରୋଧ କରି ଔଷଧ ବ୍ୟବସାୟୀ ମହାସଂଘ ବନ୍ଦ ପାଳନ କରୁଛି। ଆଉ ଏହି ବନ୍ଦରେ Utkal Chemist and Druggist Association ସାମିଲ ହୋଇ ରାଜ୍ୟର ପ୍ରାୟ 22,000 ଔଷଧ ଦୋକାନକୁ ବନ୍ଦ ରଖିଛି। ତେଣୁ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ପରିସରରେ ଥିବା ଔଷଧ ଦୋକାନ ବ୍ୟତୀତ ଅନ୍ୟ ସମସ୍ତ ଔଷଧ ଦୋକାନରେ ତାଲା ଝୁଲୁଛି।
ପ୍ରାୟ ଦୋକାନ ଆମେ ଦେଖିଲୁ କଟକରେ ସବୁ ମେଡ଼ିସିନ ଷ୍ଟୋର ବନ୍ଦ ରହିଛି। ଏ ମେଡ଼ିକାଲ ଭିତରେ ଯେତିକି ରହିଛି ମେଡ଼ିସିନ ଷ୍ଟୋର, ସେ ମେଡ଼ିସିନ ବି ଯେଉଁ ଡକ୍ଟର ଲେଖୁଛନ୍ତି ତାହା ବି ମିଳୁନାହିଁ।
ବାପା ହାର୍ଟ ପେସେଣ୍ଟ ଅଛନ୍ତି, ତାଙ୍କର ତ ମେଡ଼ିସିନ ନିହାତି ଦରକାର। ଆମେ ଜାଣିନଥିଲୁ ମେଡ଼ିସିନ ଷ୍ଟୋର ବନ୍ଦ ହେଇଯିବ ବୋଲି। କାଲି ତ ଯାଇପାରିଲୁନି, ଆଜି ଆସିଲା ବେଳକୁ ସବୁ ଦୋକାନ ବନ୍ଦ ଅଛି।
ଗଲାଥରକ ବି ଆମେ ବନ୍ଦ କରିଥିଲୁ, ସେ କୌଣସି କର୍ଣ୍ଣପାତ କଲେ ନାହିଁ। ଯଦି ସରକାରଙ୍କ ନିଦ ଆ ଭିତରେ ଭାଙ୍ଗିବନି, ଆମେ ବାଧ୍ୟ ହେଇକି ଆମର ତ ଅଖିଳ ଭାରତୀୟ ସଂଘ କହିଦେଇଛି ଯେ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦରକାର ପଡ଼ିଲେ ଆମେ ଯିବୁ ଷ୍ଟ୍ରାଇକ୍।
ଆଉ ଏପଟେ ଚା ଦୋକାନଠୁ ବଡ଼ ଦୋକାନ ସବୁଠି ତାଲା ପକାଇଛନ୍ତି ବ୍ୟବସାୟୀ, ଆଉ ଦାବି ପୂରଣ ପାଇଁ ନାରା ଦେଉଛନ୍ତି। ଖୁଚୁରା ବଜାରରେ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶକୁ ଅନୁମତି ଏବଂ ଇ କମର୍ସ କମ୍ପାନୀ ଫ୍ଲିପକାର୍ଟକୁ ୱାଲମାର୍ଟର ଅଧିଗ୍ରହଣ ପ୍ରତିବାଦରେ ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ବନ୍ଦ ପାଳନ କରୁଛି। ଏଥିରେ ସାମିଲ ହୋଇଛି ରାଜ୍ୟର ବିଭିନ୍ନ ବ୍ୟବସାୟୀ ସଂଘ। ଫଳରେ ହୋଲସେଲ୍ ଟୁ ଖୁଚୁରା ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କେଉଁଠି ଶୋଭାଯାତ୍ରା ତ ଆଉ କେଉଁଠି ନାରାବାଜି ଦେଇ ବନ୍ଦ ପାଳନ କରୁଛନ୍ତି ବ୍ୟବସାୟୀ।
जब सरकार में ये लोग बैठे हैं तो 51% की जगह उन्होंने 100% FDI को मंजूरी दी है। ये व्यापारियों के लिए घातक है, व्यापारियों का व्यापार खत्म करने वाली स्थिति है।
ଯେଉଁ FDIକୁ କେନ୍ଦ୍ର କ୍ୟାବିନେଟ୍ ଗତ ଜୁଲାଇ 2 ତାରିଖ ଦିନ ମଞ୍ଜୁର ଦେଇଛି, ଏଥିରେ କ'ଣ ହେଉଛି ନା ଆପଣଙ୍କର ଫ୍ଲିପକାର୍ଟ, ୱାଲମାର୍ଟ ସହିତ ଗୋଟେ ଏଗ୍ରିମେଣ୍ଟ ହେଇଛି। ଆ ପରେ ପରେ ଆଲିବାବା ଆସୁଛି, ଆଉ ଅନ୍ୟ ବିଦେଶ କମ୍ପାନୀ ମଧ୍ୟ ଆସୁଛନ୍ତି। ଏସବୁ ଆସିଲା ମାନେ କ'ଣ ହେଉଛି, ଗୋଟେ ଅନହେଲ୍ଦି କମ୍ପିଟିସନ୍ ହେବ ଏବଂ ଆମେ ତାଙ୍କୁ କେବେ ହେଲେ ସାମ୍ନା କରିପାରିବୁନୁ।
ବ୍ୟବସାୟୀମାନେ ଯେଉଁ ଆନ୍ଦୋଳନ କରିଛନ୍ତି ବା ସେ ସଂକ୍ରାନ୍ତରେ ତାଙ୍କର ମତକୁ ମଧ୍ୟ ଆମ ରାଜ୍ୟରେ ଏବଂ ସାରା ଦେଶରେ ମଧ୍ୟ ଏ ସଂକ୍ରାନ୍ତରେ ଭବିଷ୍ୟତରେ ଆଲୋଚନା କରାଇ ନିଷ୍ପତ୍ତି ନିଆଯିବ।
ଆସନ୍ତାକାଲି ସକାଳ 6ଟା ଯାଏଁ ଚାଲିବାକୁ ଥିବା ଏହି ଧର୍ମଘଟରେ ଦେଶବ୍ୟାପୀ ପ୍ରାୟ 6 କୋଟି 35 ଲକ୍ଷ ବ୍ୟବସାୟ ପ୍ରତିଷ୍ଠାନ ଏବଂ ରାଜ୍ୟରେ 20 ଲକ୍ଷ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରହିଛି। Bureau report, OTV.